ଝଲସୁଛି ଏକାମ୍ର କ୍ଷେତ୍ର। ଶ୍ରୀଲିଙ୍ଗରାଜ ମନ୍ଦିର ପାରିପାର୍ଶ୍ୱିକ ଉନ୍ନତିକରଣ ଓ ଶୋଭା ବୃଦ୍ଧି ପାଇଁ ପ୍ରସ୍ତାବିତ ଏକାମ୍ର କ୍ଷେତ୍ର ପ୍ରକଳ୍ପର ଶିଳାନ୍ୟାସ ମହୋତ୍ସବ ଚାଲିଛି। ବ୍ରାହ୍ମଣ ପଣ୍ଡିତଙ୍କ ମନ୍ତ୍ରପାଠ, ନାମ ସଂକୀର୍ତ୍ତନ ସାଙ୍ଗକୁ ଓମ୍ ନମଃ ଶିବାୟ ଧ୍ୱନିରେ କମ୍ପୁଛି ଗଗନ ପବନ। ଗତକାଲିଠାରୁ ଆରମ୍ଭ ହୋଇଛି ଏକାମ୍ର ପ୍ରକଳ୍ପର ଭୂମି ପୂଜନ ଓ ଶିଳାନ୍ୟାସ ଉତ୍ସବ। ପ୍ରଥମ ଦିନରେ ଦେବୀ ପାଦହରା ପୁଷ୍କରିଣୀରେ ଯଜ୍ଞ ନୀତି ହୋଇଥିଲା। ଆଜି ହରିହରାତ୍ମକ ଯଜ୍ଞ କରାଯାଉଛି। ଆଜି ଯଜ୍ଞ ଏବଂ ହୋମ କାର୍ଯ୍ୟରେ ଯୋଗଦେବେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଅଧିକ ସୂଚନା ପାଇଁ ଆମ ରିପୋର୍ଟର, ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ପୁରା ପରିବେଶ କେମିତି ରହିଛି ଏବଂ ଆଜି କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି ଏକାମ୍ର କ୍ଷେତ୍ରରେ?
ଦେଖନ୍ତୁ ସୁନିତା, ଏକାମ୍ର କ୍ଷେତ୍ର ପାଇବ ନୂଆ ରୂପ। ସେଥିପାଇଁ କାଲିଠାରୁ ପୂଜାର୍ଚ୍ଚନା ଆରମ୍ଭ ହୋଇସାରିଛି। ସକାଳୁ ତମାମ ଲାଗି ରହିଛି ହୋମଯଜ୍ଞ। ବ୍ରାହ୍ମଣଙ୍କର ବେଦରେ କମ୍ପି ଉଠିଛି ଗଗନ ପବନ। ମୁଁ ସିଧାସଳଖ କ୍ୟାମ୍ପ ପର୍ସନ ବିଘ୍ନେଶ୍ୱର ବେହେରାକୁ ଚାହିଁବି ଦେଖିବା ପାଇଁ। ଇଏ ହେଉଛି ସେଇ ଯଜ୍ଞ କୁଣ୍ଡର ଚିତ୍ର, ଯେଉଁଠିକି ତମାମ ଚାଲିଛି ଯଜ୍ଞ ଏବଂ ଅନେକ ବ୍ରାହ୍ମଣଙ୍କ ଦ୍ୱାରା ମନ୍ତ୍ରଧ୍ୱନି ପଢ଼ା ଚାଲିଛି ଏବଂ ଅନେକ ଭକ୍ତଙ୍କ ମଧ୍ୟ ସମାଗମ ଘଟୁଛି। କହି ରଖିବା ପାଇଁ ଚାହିଁବି, ଯେଉଁ ପୁରୀ ଗଜପତି ଆସିବାର ଥିଲା, ଯାହା ସୂଚନା ଅଛି କି ସେ ଆଜି ଆସିବେ, ଆସିପାରୁନାହାନ୍ତି ଏବଂ ସକାଳୁ ତମାମ ଚାଲିଛି ଯଜ୍ଞ ଏବଂ ଭକ୍ତଙ୍କ ସମାଗମରେ ଯଜ୍ଞ ଚାଲିଛି। ଆମେ ଦେଖାଉଛନ୍ତି, ଇଏ ହେଉଛି ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଚାଲିଥିବା ଯଜ୍ଞର ଚିତ୍ର ଏବଂ ଅନେକ ଭକ୍ତମାନେ ମଧ୍ୟ ଆସୁଛନ୍ତି। 3 ଦିନ ଧରି ପୂଜାର୍ଚ୍ଚନା ଚାଲିବ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକି ତାର ପୂର୍ଣ୍ଣାହୁତି ଦେବେ। ଆମେ ଆଲୋଚନା କରିବା, ବ୍ରାହ୍ମଣ ଅଛନ୍ତି। ଆଜ୍ଞା, ହୋମ ଯଜ୍ଞ ଚାଲି ଆରମ୍ଭ ହୋଇସାରିଲାଣି, କ'ଣ କ'ଣ ରୀତିନୀତି ଆଜି ଚାଲୁଛି?
ଚାଲିଛି ସୂର୍ଯ୍ୟ ପୂଜା, ପାର୍ଶ୍ୱ ଦେବତା ପୂଜା, ଦ୍ୱାର ପୂଜା, ସମସ୍ତ ଦେବାଦେବୀ ପୂଜା। ପୂଜା ସାରିକିରି ଆଉ ଠାକୁରଙ୍କର ଅର୍ଚ୍ଚନା, ଲିଙ୍ଗରାଜଙ୍କର ଅର୍ଚ୍ଚନା, ଅର୍ଚ୍ଚନା ସାରିକି ଆହୁତି, ଅଗ୍ନି ପୂଜା ହେଇକିରି ଆହୁତି।
ପୂର୍ଣ୍ଣାହୁତି କୋଉଦିନ?
କାଲି।
କେତେବେଳେ ପୂର୍ଣ୍ଣାହୁତି?
10ଟା, 10:30, 11ଟା ବେଳକୁ।
ରାତିରେ, ଦିନ?
ଦିନ।
ସୁନିତା, ଆପଣ ଶୁଣିଥିଲେ, କାଲି ଦିନ 11:30ରେ ପୂର୍ଣ୍ଣାହୁତି ଅଛି ଏବଂ 10ଟାରେ ପୂର୍ଣ୍ଣାହୁତି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ଅଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ଏକାମ୍ର କ୍ଷେତ୍ରର ଭିତ୍ତିଭୂମି ସ୍ଥାପନ। ତା ପୂର୍ବରୁ ପୂଜାର୍ଚ୍ଚନା ଚାଲିଛି। 3 ଦିନ ଧରି ଏହି କାର୍ଯ୍ୟ ଚାଲିଥିଲା, ଆଜି ହେଉଛି ଦ୍ୱିତୀୟ ଦିନ। ସେପଟେ ଯଦି କହିବା, ଭକ୍ତମାନଙ୍କର ଖୁବ୍ ସମାଗମ ହେଉଛି। ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି, ଯଜ୍ଞ ପାଖରେ ବସୁଛନ୍ତି। ଯଜ୍ଞ ପାଖର ଭାବମୟ ବ୍ୟକ୍ତି, ଆମେ ଯଦି କହିବା ଗୋଟେ ଯଜ୍ଞ ଚାରିପଟ ବା ପରିବେଶ ଗୋଟେ ଭାବମୟ ବା ଭକ୍ତମୟ ପରିବେଶ ସୃଷ୍ଟି ହୋଇଛି। ଆମେ ଆଲୋଚନା କରିବା। ମାଉସୀ, ଆପଣ ଆସିଛନ୍ତି ଯଜ୍ଞ ଦେଖିବା ପାଇଁ। ଲିଙ୍ଗରାଜଙ୍କର ଏତେ ବଡ଼ କାମ ହବ, ଏତେ ବଡ଼ ଏକାମ୍ର ପ୍ରୋଜେକ୍ଟ ହବ, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଏ ପରିବେଶ କେମିତି ଲାଗୁଛି?
ଭଲ ଲାଗୁଛି।
ନିହାତି ଭାବରେ ଯେମିତି ସୌମ୍ୟରଞ୍ଜନ କହିଲେ, ହୋମ ଯଜ୍ଞରେ ପୁରା ପରିବେଶ କମ୍ପୁଛି। ହେଉଛି ଏକାମ୍ର କ୍ଷେତ୍ରର ଚିତ୍ର। ସେଠାରେ ଏକାମ୍ର ପ୍ରକଳ୍ପ, ଏକାମ୍ର କ୍ଷେତ୍ର ପ୍ରକଳ୍ପର ଶିଳାନ୍ୟାସ ମହୋତ୍ସବ ଚାଲିଛି ଏବଂ ଆସନ୍ତାକାଲି ଶିଳାଶୋଧନ, ଶିଳା ପ୍ରତିଷ୍ଠା ଉତ୍ସବ ରହିଛି ଏବଂ ପୂର୍ଣ୍ଣାହୁତିରେ ଯୋଗଦେବେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଭଳି ଭାବରେ ସେଠାରେ ପୁରା ପରିବେଶ ରହୁଛି, କ'ଣ ଚାଲିଛି କାର୍ଯ୍ୟକ୍ରମ, ଅଧିକ ସୂଚନା ଦେଉଥିଲେ ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ।